ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଉ ଏବେ ମୁଁ ରାସ୍ତାରେ ଚାଲି ଚାଲି ଯାଉଛି। ଆମ ଏଇ ଗାଁଠୁ କିଛି ଦୂରରେ ଗୋଟେ ଗାଁ ଅଛି, ଆଉ ସେ ଗାଁରେ ଦାଣ୍ଡିଆ ଖେଳ ଚାଲିଛି। ମାନେ ପ୍ରତିବର୍ଷ ରଜରେ ହିଁ ସେଇଠି ଦାଣ୍ଡିଆ ଖେଳ ହୁଏ। ତ ଏ ବର୍ଷ ଆମେ ଦେଖିବା ପାଇଁ ଏବେ ଆମେ ଯାଉଛୁ। ତ ଆପଣମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଆମ ଏପଟେ ଦାଣ୍ଡିଆ ଖେଳ ହେଉଛି। ଆଉ ଏପଟେ ଆମର ପଡ଼ିଆରେ ବି ଆଉ ଗୋଟେ ନୂଆ କାମ ହେଇଗଲାଣି। ଏପଟେ ଗତକାଲି ଦେଖିପାରୁଥିବେ, ଏଇଟା ଗତକାଲି କାମ ହେଉଥିଲା। ଆଉ ପୁରା ଇଟା ବସା ହେଇଛି ପୁରା, ଏଇଟା ଗୋଟେ ବହୁତ ସୁନ୍ଦର ଲାଗିବ। ଆଉ ସେପଟେ ଆହୁରି ପୁଣି ଚେୟାର ଫେୟାର ବସିବ। ତ ଏମିତି କିଛି ଏଇଠି କାମ କରାହେଇଛି। ତ ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ରାସ୍ତା ସାଇଡ଼ରେ 5ଟା ଗଛ ଲଗା ହେଇଛି, ଆଉ ତା ଉପରେ ଜାଲି ବି ଦିଆହେଇଛି, ଯେମିତିକି ଛେଳି ଗୋରୁମାନେ ନ ଖାଇବା ପାଇଁ। ଚାଲନ୍ତୁ ଆଜି ଆମେ ଯିବା ଆଉ ଦାଣ୍ଡିଆ ଖେଳ ଦେଖିବା ପାଇଁ। ତ ଭାଇ, ଖାସ କରିକି ଆଜି ପୁରା ମସ୍ତ ପବନ ଦଉଛି, ତ ଚାଷ ସମୟ ବି ପହଞ୍ଚି ଆସିଲାଣି। ତ ଏପଟେ ଦେଖିପାରୁଥିବେ ପ୍ଲାଣ୍ଟିନା ରାଇଡର ବି ପହଞ୍ଚିଲେଣି, ଆଉ ଏହି ପ୍ଲାଣ୍ଟିନା ରାଇଡରରେ ଆମେ ବର୍ତ୍ତମାନ ରାଇଡ କରିକି ଯିବା। ये रहा हमारा छक। अभी तो बंद हो चुका है दुकान सब।
3 बज गए, 3 बज गए, वन।
गया हमारा। ଏଇଟା ହେଉଛି ଆମର ହାଟ, ମଠ ହାଟ। ତ ଆଜି ହେଉଛି ରବିବାର, ଆଜି ହାଟ ବସିବାର ଅଛି। ତ ହାଟ ଲୋକମାନେ ଆସିନାହାନ୍ତି। ତ ପହଞ୍ଚି ଆସିଲାଣି ଦାଣ୍ଡିଆ ଖେଳ ଯୋଉଠି ହେଉଛି। ଆଉ ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ, ଏଇଠୁ ଗୋଟେ ମିନିଟ୍ର ରାସ୍ତା। ଏବେ ସବୁ ଖେଳ ଆରମ୍ଭ ହେବା ପାଇଁ ଯାଉଛି। ଆଉ କୁଞ୍ଚୁଣିଆ ଭର୍ସେସ୍ ଚେକାମାରା, ରେଫାରି ମହାଦୟ। ଆଉ ଏପଟେ କୁଞ୍ଚୁଣିଆ, ଆଉ ଏପଟେ ଚେକାମାରା। ଭାଇ, ଏଠି ପାଣି ପିଇବା ପାଇଁ ଆସିଥିଲି, ଦେଖିପାରୁଥିବେ ଛୋଟିଆ ଛୋଟିଆ ବୋତଲରେ ବହୁତ ସାରା ବୋତଲ ଅଛି ଏଠି। ଦେଖ, ଏତିକି ଛୋଟ ବୋତଲରେ ପାଣି ଭର୍ତ୍ତି କରାହେଇଛି। ଏଇଟା ହେଉଛି ପ୍ଲେୟାର ମାନଙ୍କ ପାଇଁ, ଦେଖିପାରୁଥିବେ ପୁରା ଛୋଟିଆ ବୋତଲ, 10 ଟଙ୍କିଆ ଥଣ୍ଡା ବୋତଲ। ଦେଖିପାରୁଥିବେ ବହୁତ ସାରା ଅଛି, ପାଖାପାଖି 200ଟା ଖଣ୍ଡେ ବୋତଲ ହବ। ଭାଇ ବେ, କ'ଣ କହୁଛୁ, ପିଇବୁ?
ନା।
ବେ, ଖେଳିବୁ ନା କିସ ବେ?
କେଜିଏଫ ଟାକୁ ଉଠା।
ତ ବର୍ତ୍ତମାନ ଦାଣ୍ଡିଆ ଖେଳ ଷ୍ଟାର୍ଟ ହବ। ଆଉ ଆମ ଟିମ୍ର ଦାଣ୍ଡ ହେଉଛି ବାଘ ହିରୋ। ବର୍ତ୍ତମାନ ଏପଟେ ପଶିବେ ଚେକାମାରା। ଏଇଟା ଆମର ହିରୋ ଦାଣ୍ଡ। ଦେଖିବା କେମିତି କ'ଣ ଖେଳ ହେଉଛି। ତ ଆପଣମାନେ ଦେଖିବେ ଦାଣ୍ଡିଆ ଖେଳ କେମିତି କ'ଣ ହେଉଛି।
ବି ଟିମ୍ ଭର୍ସେସ୍ କୁଞ୍ଚି ବଣିଆ, ଘମାଘୋଟ ଲଢ଼େଇ ଚାଲିବ।
ଘମାଘୋଟ ଲଢ଼େଇ ଚାଲିବ।
ଦାଣ୍ଡ କିଏ ଟିକେ ହାତ ଟେକି ଦେବେ।
ଏପଟେ କୁଞ୍ଚୁଣିଆ ଟୋକାମାନେ ସବୁ ଠିଆ ହେଇକି ଖେଳ ଦେଖୁଛନ୍ତି ଆଉ ସାମ୍ନାରେ ଖେଳ ଚାଲିଛି।
କୁଞ୍ଚିବଣିଆ ଭର୍ସେସ ଚେକାମାରା ବି ଟିମ୍ର ବର୍ତ୍ତମାନ ଘମାଘୋଟ ଲଢେଇ ଚାଲିବ। ଦେଖିବା ଦର୍ଶକ ବନ୍ଧୁ, କିଏ କେତେ ଗୋଲ ଏବଂ କିଏ କେତେ ପଏଣ୍ଟ କରିକି ୱିନ୍ କରୁଛନ୍ତି।
ବର୍ତ୍ତମାନ ଖେଳ ଆରମ୍ଭ ହେଇଗଲା।
ଦାଣ୍ଡ ବହୁତ ଚତୁର ଅଛନ୍ତି, ଜଣକୁ ମାରି ସାରିଲେଣି। ଦେଖାଯାଉ, ଭାବୁଛି ବାଘ ପୁରା ଓ ଚିଲା ମାରିଦେଲେ, କିନ୍ତୁ ସିଏ ହାତ ଛଡା କରିଦେଇଛନ୍ତି। ପୁଣି ସେଇ ବାଘ ଦାଣ୍ଡ ବର୍ତ୍ତମାନ ଛୁଇଁ ପାରୁନାହାନ୍ତି। ସେ ଗୁଡେଇ ଗୁଡେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ, ଦୌଡ଼ି ଦୌଡ଼ି ଯାଇଛନ୍ତି। ଓ, ଆଉ ଟିକେ ଡାଇଭ ମାରିଥିଲେ କିନ୍ତୁ ଛୁଇଁ ପାରିଲେନି। ଏବେ ଦେଖାଯାଉ, ଗୋଲ ଖାଇସାରିଛନ୍ତି କୁଞ୍ଚିବଣିଆ ଟିମ୍ର ମହାବଳୀ। ସେ ବର୍ତ୍ତମାନ ଗୋଲ ନେଇ କେତେ ପଏଣ୍ଟ ଦେଇପାରୁଛନ୍ତି ଦେଖାଯାଉ। ବାବା ବାବା, ସେ ଜୁସୁ ରଖିଦେଇଛନ୍ତି। ଦେଖିବା ଛୁଇଁକୁ ପାରିବା ପାଇଁ ଦଉଛନ୍ତି କି ନାହିଁ। ସେ ବାଘ ହେଇକି ଛିଡା ହେଇଛନ୍ତି, ବହୁତ ବଢିଆ ଖେଳ ଦେଖାଉଛନ୍ତି। ପୁଣି ଚେକାମାରା ଗୋଲ ଖାଇସାରିଛନ୍ତି, ପୁଣି ପଏଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପଏଣ୍ଟ ଉପରେ ପଏଣ୍ଟ ବଢେଇ ଚାଲିଛନ୍ତି। ଦେଖିବା କେତେ ବାଟ ଯାଉଛି ଏଇ ଓ। ଚେକାମାରା ବି ଟିମ୍ 10 ମିନିଟ୍ ଭିତରେ 18 ପଏଣ୍ଟ କରିଛନ୍ତି। 19 ପଏଣ୍ଟ କଲେ ୱିନ୍ କରିପାରିବେ ଏବଂ ଗୋଟେ ଗୋଲ ଦେଲେ ବି ୱିନ୍ କରିପାରିବେ ମହାବଳୀ କୁଞ୍ଚି ବଣିଆ ଟିମ୍।
କୁଞ୍ଚୁଣିଆ ବର୍ତ୍ତମାନ ପଶିଲେ ଭିତରକୁ।